ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ନାଁଟି କେତେ ସୁମଧୁର, ଚିରଞ୍ଜୀବ। ତାଙ୍କ ନାମ ଯେମିତି ସୁମଧୁର, ତାଳ ବି ସେମିତି। ହେଲେ ଜୀବନ ତାଙ୍କୁ ଦେଇଛି ଅତିଶୟ ଯନ୍ତ୍ରଣା। ଦୁନିଆକୁ ଦେଖିପାରିବାର ଶକ୍ତି ହରାଇ ଅନ୍ଧାରି ମୂଲକରେ ସେ ଖୋଜି ବୁଲୁଛନ୍ତି ସୁମଧୁରତାର ତାଳ ଓ ଲୟକୁ। ଦୁନିଆକୁ ଦେଖିପାରୁନାହାନ୍ତି ସିନା, ଆଜି ବି ହାରି ନାହାନ୍ତି ଚିରଞ୍ଜୀବ। ତବଲା ବଜାଇ ସଙ୍ଗୀତର ଅଭିନବ ପରିଭାଷାରେ ଭିଜି ଆନନ୍ଦିତ କରୁଛନ୍ତି ସଭିଙ୍କୁ। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଗ୍ରାମର ବୈଷ୍ଣବ ସାହିର ଦୃଷ୍ଟିହୀନ ତବଲା ବାଦକ ଚିରଞ୍ଜୀବ ମଲ୍ଲିକଙ୍କ ବିଷୟରେ। ବୟସ 29। ଚିରଞ୍ଜୀବୀଙ୍କ କହିବା ଅନୁଯାୟୀ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଔଷଧ ମଧ୍ୟ ସେବନ କଲେ, କିନ୍ତୁ କାଳକ୍ରମେ ଆଖିକୁ କମ୍ ଦିଶିଲା। ସେଇ ଦିନଠୁ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଚିରଞ୍ଜୀବ। ଆଖିକୁ ସିନା ଦେଖାଯାଉନାହିଁ, କିନ୍ତୁ ଭଗବାନ ଯେମିତି ଅନ୍ୟ ଏକ କଳା ଭରି ଦେଇଛନ୍ତି ତାଙ୍କ ଦେହରେ। ଭଲ ତବଲା ବାଦକ ପାଇଁ ସେ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ତବଲା ବଜାଇ ଯାହା ରୋଜଗାର କରନ୍ତି, ପରିବାରକୁ ଚଳେଇବା କଷ୍ଟ ହେଲେ ବି ଅନ୍ୟ ଉପାୟ ନ ପାଇ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଚିରଞ୍ଜୀବ। ଯଦି ସରକାରଙ୍କ ଶୁଭ ଦୃଷ୍ଟି ଚିରଞ୍ଜୀବୀଙ୍କ ଉପରେ ପଡ଼ନ୍ତା, ତାହେଲେ ଚିରଞ୍ଜୀବ ଦୃଷ୍ଟିଶକ୍ତି ଫେରି ପାଇବାର ଆଶା ସହିତ ତାଙ୍କ ପରିବାରର ଆଶା ମଧ୍ୟ ଉଜ୍ଜୀବିତ ହୁଅନ୍ତା। କାରଣ ସେ ଜଣେ କଳାକାର। ଦୃଷ୍ଟିହୀନ ହୋଇଥିଲେ ବି ଆଜି ଉଜ୍ଜୀବିତ ଅଛି ଚିରଞ୍ଜୀବୀଙ୍କର ଏ ସୁନ୍ଦର ଦୁନିଆ ଦେଖିବାର ଇଚ୍ଛା। କିନ୍ତୁ ଦୁନିଆ ଦେଖିବା ପାଇଁ ଆବଶ୍ୟକ ବ୍ୟୟବହୁଳ ଚିକିତ୍ସା ପାଇଁ ସେ ସରକାରୀ ସହାୟତା ଅପେକ୍ଷାରେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଚିରଞ୍ଜୀବୀକୁ ସରକାରୀ ସହାୟତା।
ମୋ ନାଁ ଚିରଞ୍ଜୀବ ମଲ୍ଲିକ, ନିଶ୍ଚିନ୍ତକୋଇଲି ବ୍ଲକର ଅନ୍ତର୍ଗତ ବୈଷ୍ଣବ ସାହିରେ ମୋ ଘର। ମୁଁ ଆକ୍ଚୁଆଲି ତବଲା ବଜାଏ। ତବଲା ବଜାଇ ମୋ ଘର ପ୍ରତିପୋଷଣ କରେ। ତ ମୋ ଆଖି ଖରାପ ହେଇଯାଇଛି, ସେଥିପାଇଁ ମୁଁ ମାନେ କେଉଁଠି ଯାଇପାରୁନି, ବଜେଇ ପାରୁନି। ମୁଁ ମାନେ କିଛି କୁଆଡ଼ୁ ମୋତେ କିଛି ଆସୁନି, ମାନେ କୁଆଡ଼େ ମୁଁ ଯାଇପାରୁନି, ପୁରା ହେଲ୍ପଲେସ୍। ମୁଁ ଚାହୁଁଛି ମୋ ଆଖି ଭଲ କରିକି ତ ମୁଁ ଟ୍ରିଟମେଣ୍ଟ ହେବା ପାଇଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ପ୍ଲିଜ୍ ମୋତେ ବଦାନ୍ୟ ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଅଛନ୍ତି, ମୋତେ ହେଲ୍ପ କର। ମୁଁ ତ ଆପଣ ହେଲ୍ପ କଲେ ମୁଁ ଟିକେ ଦେଖିପାରିବି ଆପଣଙ୍କ ଦୟାରୁ।